ତ ଦର୍ଶକ ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ତ ଦର୍ଶକ ବନ୍ଧୁମାନେ, ଆଜି ମୁଁ ଫିଲହାଲ ବସିଛି ଏଡ଼ିଟିଂ ସେକ୍ସନରେ। ତ ଏଡ଼ିଟିଂ ସେକ୍ସନରେ କିଭଳି କ'ଣ ଏଡ଼ିଟିଂ ହୁଏ, ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଦେଖିପାରିବେ, ଇଏ ହେଉଛି ଆମର ସେଟଅପ୍। ସବୁ ମୁଁ ସିଷ୍ଟମକୁ ସବୁ ଅନ୍ କରିଦେଇଛି। ଫିଲହାଲ ଏବେ ଯିବା, ପ୍ରିମିୟର ପ୍ରୋ ଖୋଲିବା ଆଉ ଦେଖିବା। କାଲି ଗୋଟେ ପ୍ରୋଜେକ୍ଟ, ସେଇଟାକୁ ମୁଁ ଅଧା ଏଡ଼ିଟିଂ କରିଥିଲି, ଅଧା ମାନେ ଅଳ୍ପ କିଛି 2 ମିନିଟ୍ ଖଣ୍ଡେ ଏଡ଼ିଟିଂ କରିଥିଲି। ସେଇଟାକୁ ଆଜି ପୁଣି ଏଡ଼ିଟିଂ କରିବି ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି କିଭଳି ଆମେ କ'ଣ ଭିଡ଼ିଓକୁ ଏଡ଼ିଟିଂ କରୁ, କେମିତି କ'ଣ ପୁରା ପ୍ରୋସେସ୍ ରୁହେ, ସବୁକିଛି ମୁଁ ଟିକେ ବେଶୀ ଦେଖିବାକୁ ଆପଣଙ୍କୁ ଚେଷ୍ଟା କରିବି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏଡ଼ିଟିଂ ଶିଖିବା ପାଇଁ, ତ ତଳେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୁଁ ଘଣ୍ଟା କିଛି ବି ରିପ୍ଲାଏ ଦେବିନି, କାହିଁକିନା ଟାଇମ୍ ବି ମିଳେ ନାହିଁ ରିପ୍ଲାଏ ଦେବାକୁ। ତ କିଛି ଏଇଭଳି ଭାବରେ ଆମର ଏଡ଼ିଟିଂ ସେଟଅପ୍ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଆମର ଡୁଆଲ୍ ସ୍କ୍ରିନ୍ର ସେଟଅପ୍ ଏଠି ଲାଗିଛି। ଡୁଆଲ୍ ସ୍କ୍ରିନ୍ର ସେଟଅପ୍ ସହିତ ଆମର ଇଏ RGB keyboard, mouse, ଯେଉଁଟା ଏଣ୍ଟ ଇ ସ୍ପୋର୍ଟର ଦୁଇଟା କମ୍ବୋ ଅଛି। ଆଉ ଇଏ ହେଉଛି ଆମର ସେଟଅପ୍। ଆଉ ଇଏ ହେଉଛି ବାଦାମ, ଯେଉଁଟା ମୁଁ କାଲି ରାତିରେ ଖାଇଥିଲି, ଭୋକ ଲାଗିଥିଲା ବୋଲି ଫୋପାଡ଼ି ଦେବା। ତ ଫିଲହାଲ ଆମେ କ'ଣ କରିବା, ଏଠିକୁ ଯିବା, ପ୍ରିମିୟର ପ୍ରୋ ଖୋଲିବା। ଏ ଦେଖିପାରିବେ ପ୍ରିମିୟର ପ୍ରୋ, ଏଠି ଆମର ସବୁ ଟୁଲ୍ ଅଛି, ଆପଣ ଦେଖିପାରିବେ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଗୋଟେ କହି ରଖିବାକୁ ଚାହିଁବି, ଇଏ ହେଉଛି ଅଡାସିଟି, ଅଡ଼ିଓ କାମ କରିବା ପାଇଁ। ଇଏ ହେଉଛି ଏଫ୍ଏଲ୍ ଷ୍ଟୁଡ଼ିଓ, ଯାହାଦେହରେ ଯେତେ ବି ଆପଣ ପ୍ରାୟତଃ ୟା ଦେହରେ ଆପଣମାନେ ଗୋଟେ ମ୍ୟୁଜିକ୍ ପ୍ରଡକ୍ସନ୍ ବନେଇ ପାରିବେ ଏଫ୍ଏଲ୍ ଷ୍ଟୁଡ଼ିଓରେ। ଆଉ ଇଏ ହେଉଛି ବ୍ଲେଣ୍ଡର, ଆପଣ ଦେଖିଥିବେ ବ୍ଲେଣ୍ଡରରେ ସବୁ କିଛି କାମ ହୁଏ ଆମର ଗ୍ରାଫିକ୍ସର। ଇଏ ହେଉଛି ଫଟୋସପ୍, ଇଏ ହେଉଛି ଆମର ପ୍ରିମିୟର ପ୍ରୋ। ଯେଉଁ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେସବୁ ପ୍ରାୟତଃ ଇଏ ଆମର ପ୍ରିମିୟର ପ୍ରୋରେ ହିଁ ଏଡ଼ିଟିଂ ହୁଏ। ଆଉ ଇଏ ହେଉଛି ଆଫ୍ଟର ଇଫେକ୍ଟ, ଆଫ୍ଟର ଇଫେକ୍ଟରେ ଭିଏଫ୍ଏକ୍ସ କାମ ଫାମ ସବୁ ହୁଏ। ତ ଏସବୁ କିଛି କିଛି ସବୁ ଏ ଜାଗାରେ ଅଛି। ତ ଆମର ପ୍ରିମିୟର ପ୍ରୋକୁ ଆମେ ଖୋଲିଦେବା। ପ୍ରିମିୟର ପ୍ରୋ ଲୋଡ଼୍ ହେଉଛି, ଦେଖିପାରିବେ ଏଡୋବି ପ୍ରିମିୟର ପ୍ରୋ ଖୋଲି ସାରିଲାନି। ଆମର ପ୍ରୋଜେକ୍ଟ ଖୋଲିବା। ଏବେ ଦେଖିପାରିବେ, ଆମର ରିସେଣ୍ଟ ଯେଉଁ ପଡ଼ିଲା ଆମର ପ୍ରାଚୀନ ଭିଡ଼ିଓ, ଆପଣ ଦେଖିଛନ୍ତି କି ଦେଖିନାହାନ୍ତି, କମେଣ୍ଟ କରିକି ଜଣାଇବେ। ପ୍ରାଚୀନ କାଲି ପଡ଼ିଛି, ଆପଣମାନେ ଦେଖିଛନ୍ତି କି ନାହିଁ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଦେଖିନାହାନ୍ତି, ନିହାତି ଯାଇକି ଦେଖନ୍ତୁ କମେଡ଼ି କିଙ୍ଗ ରାଜୁ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫିଲହାଲ ଆମର ଯେଉଁ ନେକ୍ସଟ ପ୍ରୋଜେକ୍ଟଟି ଆମର ଚାଲିଛି, କିଛି ନେମ୍ ନାହିଁ, ନେମ୍ ଏପର୍ଯ୍ୟନ୍ତ ଥିଙ୍କିଂ ହେଇନି। ମୁଁ ଏମିତି ଗୋଟେ ଧୋକାବାଜ ଲେଖିଦେଇଛି, ଏମିତି ଗୋଟେ ମାନେ ରାଣ୍ଡମଲି। ପ୍ରୋଜେକ୍ଟ ସରିଲା ପରେ ଦେଖାଯିବ, ମାନେ ଥିଙ୍କିଂ କଲେ ଏବାଉଟ୍ କ'ଣ ଦେଇହେବ, ତ ତାପରେ ଜଣାପଡ଼ିବ କି ଆମେ ଏହାର ନାଁ କ'ଣ ରଖିବା। ଫିଲହାଲ ଆମର ପ୍ରୋଜେକ୍ଟ ଖୋଲୁଛି, ଦେଖିପାରିବେ କମ୍ପ୍ୟୁଟର ପୁରା କାନ୍ଦି ପକାଉଛି, କାହିଁକିନା ଏତେ ଲୋଡ଼୍ ଦିଆହେଉଛି ୟା ଉପରକୁ, ଏ ପୁରା କାନ୍ଦି ପକାଉଛି। ଦେଖିପାରିବେ, ପ୍ରୋଜେକ୍ଟଟି ଆମର ଖୋଲି ସାରିଲାଣି। ଡୁଅଲ୍ ସ୍କ୍ରିନ୍ରେ ଦେଖିପାରିବେ, ଏଠି ଆମର ପ୍ରିଭ୍ୟୁ ସ୍କ୍ରିନ୍। ଏ ଜାଗା ଉପରେ ଆମେ ପ୍ରିଭ୍ୟୁ ଦେଖିପାରୁ କି ଆମେ କେତେ କ'ଣ କାମ କଲୁ। ଆଉ ଏ ଜାଗା ଉପରେ ଆମର ଟାଇମ୍ ଲାଇନ୍, ଇଏ ହେଉଛି ଆମର ଫୁଟେଜ୍। ଆଉ ଏଠି ଆମର ସବୁ କିଛି ସିକ୍ୱେନ୍ସ ସୋର୍ସ ଉପରେ କାମ ହୁଏ। ଯେମିତିକି ଧର ମୁଁ ଗୋଟେ କିଛି କ୍ଲିପ୍ ନେବି, ସେ କ୍ଲିପ୍କୁ ମୁଁ କ୍ଲିକ୍ କଲି, ସେ ଦେଖିପାରିବେ ଏ ଜାଗା ଉପରେ ମୁଁ ସେ କ୍ଲିପ୍କୁ ନେଇକି ମୋ ଟାଇମ୍ ଲାଇନ୍ରେ ପକାଇ ପାରିବି। ଆଉ ଏ ଟାଇମ୍ ଲାଇନ୍ ଦେଖିପାରିବେ, ରୁହନ୍ତୁ, ମୁଁ ଟିକେ ଯଦି ଆପଣଙ୍କୁ ଜୁମ୍ କରିକି ଦେଖେଇବି, ଇଏ ହେଉଛି ଆମର ଟାଇମ୍ ଲାଇନ୍। କାଲି ମୁଁ ଏତିକି କାମ କରିଥିଲି। ଟିକେ ଯଦି ଆପଣଙ୍କୁ ପ୍ଲେ କରିକି ଦେଖେଇବି। ଏପଟେ ଆପଣ ପ୍ରିଭ୍ୟୁ ସ୍କ୍ରିନ୍କୁ ମୁଁ ଟିକେ ଫୁଲ୍ କରିଦେଉଛି, ଦେଖିପାରିବେ। ତ ଇଏ ଯେଉଁ ଦେଖୁଛନ୍ତି, ଇଏ ପୁରା ମାନେ ର ଫୁଟେଜ୍, ୟା ଦେହରେ କିଛି କାମ ହେଇନି। ସେ ଖାଲି ଭିଡ଼ିଓ ଯେଉଁ କଟ୍ ଆଉଟ୍ ହେଇକି ୟା ଦେହରେ ଜଏଣ୍ଟ ହେଇଛି, ଆଉ ୟା ଦେହରେ କିଛି ବି କାମ ହେଇନି। ୟା ପରେ କ'ଣ ହେବ? ୟା ଦେହରେ ଆମର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଲାଗିବ, ତାପରେ ଆମର ଯେଉଁ ଆମର ସାଉଣ୍ଡ ଏଫେକ୍ଟସ୍ ଗୁଡ଼ା ଲାଗିବ। ସେସବୁ ବିନା ଇଏ ଭିଡ଼ିଓର କିଛି ବି ମାନେ ଭ୍ୟାଲୁ ଲାଗିବନି, ଭିଡ଼ିଓରେ କିଛି ମଜା ଆସିବ ନାହିଁ। ମାନେ ଯଦି କହିପାରିବେ, ଭିଡ଼ିଓ ଯଦି ମାନେ ତାର ଆତ୍ମା, ତା ଜୀବନ ହେଉଛି ସାଉଣ୍ଡ ଇଫେକ୍ଟ, ମାନେ ବିଜିଏମ୍। ତ ବିଜିଏମ୍ ବିନା କିଛି ଜିନିଷ ବି ଭଲ ଲାଗିବ ନାହିଁ। ଆପଣମାନେ ଯଦି ଜାଣିନଥିବେ, ତ ଏମିତି ଖାଲି ରରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଦେଖିବ କେତେ ଫାଲତୁ ଲାଗିବ। ଯେମିତି କ'ଣ ଦେଖାଉଛି।
ହ୍ୟାଲୋ।
ଝିଅ, କାଲି ଆମ ଘରେ ଶନିବାର ବସୁଛି। ଜଇଁ ପୁଅ ଆଉ ତୁ ଦି ଜଣ ଜଲ୍ଦି ଜଲ୍ଦି ସକାଳୁ ବାହାରି ପଳେଇ ଆସିବ, ହେଲା?
ଛାଡ଼ନ୍ତୁ, ଆପଣଙ୍କୁ ଆଉ ବେଶୀ ଭିଡ଼ିଓ ଦେଖେଇବିନି, କାହିଁକିନା ଭିଡ଼ିଓ ଆସିଲା ପରେ ଆପଣ ପୁଣି ଦେଖିବେନି। ଏଇଠି ଯଦି ସବୁ ଦେଖିଦେବେ, ଆଉ ଲାଭ କ'ଣ? ତ କିଛି ଏଇଭଳି ଭାବରେ ଆମର ଏଡ଼ିଟିଂ ସେଟଅପ୍ ଦେଖିପାରୁଥିବେ। ଫିଲହାଲ ମୁଁ କାଲି କେତେ ଦୂର ପର୍ଯ୍ୟନ୍ତ ଏଡ଼ିଟିଂ କରିଥିଲି, ଆପଣ ଦେଖିପାରିବେ ଯଦି। ଇଏ ଗଲା, ଇଏ ଗଲା, ଇଏ ଗଲା, ଇଏ ଗଲା। ତ ହଁ, ବାସ୍, ମାନେ କେତେ ଏଠି 2 minute 52 second. 2 minute 52 second editing କରିବାକୁ କେତେ ଟାଇମ୍ ଲାଗିଥିବ, ଆପଣମାନେ ଗେସ୍ କରନ୍ତୁ, କେତେ ଟାଇମ୍ ଲାଗିପାରେ ଗୋଟେ 2 ମିନିଟ୍ 52 ସେକେଣ୍ଡର କ୍ଲିପ୍କୁ ଏଡ଼ିଟିଂ କରିବା ପାଇଁ? ଅନୁମାନ ଲଗାନ୍ତୁ, ଲଗେଇ ପାରିବେ କି ନାହିଁ। ମୁଁ ଭାବିବି ଯଦି ଆପଣମାନେ ଟିକେ ବେଶୀ ଏଡ଼ିଟିଂ ବିଷୟରେ ଟିକେ ବେଶୀ ଜାଣିଥିବେ, ତ ଆପଣମାନେ ନିହାତି ତା ବିଷୟରେ ଅନୁମାନ ଲଗେଇ ପାରିବେ। ତ ଏତିକି ମୋତେ ଲାଗିଲା କାଲି। ପ୍ରାୟତଃ ମୁଁ ତା ଭିତରେ ଭିଡ଼ିଓ ବି ପୋଷ୍ଟିଂ ହେଇଥିଲା, 3ଟାରୁ ମୁଁ ମାନେ ପାଖାପାଖି କହିପାରିବେ 4ରୁ 5 ଘଣ୍ଟା ଲାଗିଛି। ତ ଶୁଣିକି ଟିକେ ଅଜୀବ ଲାଗୁଥିବ କି ଆମର 3 ମିନିଟ୍ର ଭିଡ଼ିଓ ଏଡ଼ିଟିଂ କରିବାକୁ 4-5 ଘଣ୍ଟା ଲାଗୁଛି, କିନ୍ତୁ ହଁ, ଲାଗେ ଟାଇମ୍, ବହୁତ ଟାଇମ୍ ଲାଗେ। କାଲି କିନ୍ତୁ ଅନ୍ୟାନ୍ୟ କାମ ବି ଯେହେତୁ ଥିଲା, ତ ଟିକେ ଟାଇମ୍ ଲେସ୍ ହେଇପାରିବ, କାହିଁକିନା ଭିଡ଼ିଓ ପୋଷ୍ଟ ହେଇଥିଲା। ଆପଣମାନେ ଯଦି ଜାଣିନଥିବେ, ପ୍ରାଚୀନ ଭିଡ଼ିଓ କାଲି ଏଡ଼ିଟିଂ ମିଡ଼ିଲରେ ହିଁ ପୋଷ୍ଟ ହେଇଥିଲା। ତ ତା ପାଇଁ ଟିକେ ଅଧଘଣ୍ଟା ଘଣ୍ଟେ ଟିକେ ଇଆଡ଼େ ହେଇଥିଲି। ବସ୍, ଏ ଦେଖିପାରିବେ ଭିଡ଼ିଓ ମାନେ ଖାଲି ଏତିକି କାମ ହେଇଛି, ଏତେ ଟାଇମ୍। କାହିଁକିନା ଏଡ଼ିଟିଂ କରିବାରେ କିଛି ନାହିଁ, ଏଡ଼ିଟିଂ କରିବାରେ ମେନ୍ ଜିନିଷ ହେଉଛି ମାଇଣ୍ଡ ଖଟେଇବା। ଆପଣମାନେ ଯଦି କହିବେ ମୁଁ ଏମିତି ମାନେ ନର୍ମାଲି କିଛି ଗୋଟେ ୱାର୍କର ଥିବ, ସେ କ'ଣ କରିବ? ଯାଇକି ମାଟି ଖୋଳିବ। ତାର କ'ଣ କିଛି ମୁଣ୍ଡରେ ଟେନସନ୍ ନାହିଁ। ତାର କ'ଣ, ମୋତେ ସେ କାମ କରିବାର ଅଛି, ଘରକୁ ଯିବାର ଅଛି। କିନ୍ତୁ ଏ ଜାଗା ଉପରେ କ'ଣ ହୁଏ, ଆପଣଙ୍କୁ ମାଇଣ୍ଡ ଖଟେଇବାର ଅଛି। ସପୋଜ୍ ଏଇ କ୍ଲିପ୍ ପରେ ତାର ମୋସନ୍ କ'ଣ ରହିବ, ତାର ଇମୋସନ୍ କ'ଣ ରହିବ, ସିଏ କେମିତି ସେ ଜିନିଷକୁ ଦେଖିବ, ଜଣେ ଡାଇଲଗ୍ କହୁଛି ତ ଆଉ ଜଣେ ତାକୁ ଦେଖୁଛି କି କ'ଣ କରୁଛି, ସବୁ କିଛି ଆପଣଙ୍କୁ ଥିଙ୍କ କରିବାକୁ ପଡ଼େ। ତାପରେ ଯାଇକି ଗୋଟେ ଭିଡ଼ିଓ ଆପଣମାନେ ଏଡ଼ିଟିଂ କରିପାରିବେ। ତ ଫିଲହାଲ କିଛି ଏଇଭଳି ଭାବରେ ଆମର ଭିଡ଼ିଓ ଏଡ଼ିଟିଂ ସେଟଅପ୍। ଆଶା କରିବି ଆପଣମାନେ କମ୍ ବେଶୀ ଜାଣିପାରିଥିବେ କେମିତି ଆମେ କ'ଣ ଭିଡ଼ିଓ ଏଡ଼ିଟିଂ କରୁ। ତ ଛୋଟ ବ୍ଲଗ୍ଟି ଥିଲା, ଆପଣମାନଙ୍କ ସହିତ ଦେଖା ହେବ ଏଇ ଭିଡ଼ିଓ ଦେଖିବାରେ, ଭିଡ଼ିଓ ଦେଖିବେ ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ ବାଏ।